ଭାରତ ସୀମା ମଧ୍ୟରେ ଅନଧିକୃତ ପ୍ରବେଶ କରି ଡ୍ରଗ୍ସ ଫିଙ୍ଗୁଛନ୍ତି ପାକିସ୍ତାନୀ ଡ୍ରୋନ୍। ଏମିତି ଏକ ଘଟଣା ପ୍ରାୟ ସମୟରେ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ ପାକିସ୍ତାନ ପଟୁ ଆସୁଥିବା ଏକ ଡ୍ରୋନ୍କୁ ମାରି ଖସାଇବା ସହିତ 5 କୋଟି ଟଙ୍କା ମୂଲ୍ୟର ଡ୍ରଗ୍ସ ଜବତ କରିଛି। ସୂଚନା ମୁତାବକ, ରାଜସ୍ଥାନର ଶ୍ରୀଗଙ୍ଗାନଗର ଅଞ୍ଚଳରେ ଥିବା ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ପଟୁ ଏକ ଡ୍ରୋନ୍ ଭାରତୀୟ ସୀମାରେ ଅନଧିକୃତ ପ୍ରବେଶ କରୁଥିବା ସମୟରେ ବିଏସ୍ଏଫ୍ ଏହାକୁ ମାରି ଖସାଇ ଦେଇଥିଲା। ଶ୍ରୀଗଙ୍ଗାନଗର ଅଞ୍ଚଳରେ ପୋଲିସ ସୁପରିଟେଣ୍ଡେଣ୍ଟ ଗୌରବ ଯାଦବ ଏନେଇ ସୂଚନା ଦେଇ କହିଛନ୍ତି, ଅନୁପଗଡ଼ ସେକ୍ଟର ନିକଟ କୈଳାସ ପୋଷ୍ଟ ଓ ସେରପୁରା ପୋଷ୍ଟ ନିକଟରେ ଏହି ସନ୍ଦିଗ୍ଧ ଡ୍ରୋନ୍ଟି ଦେଖାଦେଇଥିଲା। ଏହାକୁ ଜଣେ ନିକଟସ୍ଥ ଗ୍ରାମବାସୀ ଠାବ କରିବା ସହିତ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସ ଏନେଇ ବିଏସ୍ଏଫ୍କୁ ସୂଚନା ଦେବା ପରେ ବିଏସ୍ଏଫ୍ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ଏହି ସନ୍ଦିଗ୍ଧ ଡ୍ରୋନ୍ଟି ସୀମା ସେପଟରୁ ଆସିଥିବାରୁ ଏହା ପାକିସ୍ତାନର ଚକ୍ରାନ୍ତ ବୋଲି ଅନୁମାନ କରାଯାଉଛି। ତେବେ ଏହି ଡ୍ରୋନ୍ ଖସାଇବା ପରେ ଏଥିରେ 5 କୋଟି ଟଙ୍କା ମୂଲ୍ୟରୁ ଅଧିକ ପରିମାଣର ଡ୍ରଗ୍ସ ମିଳିଥିବା ନେଇ ସୂଚନା ଦେଇଛନ୍ତି ଗୌରବ ଯାଦବ। ଏହି ଡ୍ରଗ୍ସ ମିଳିବା ପରେ ବିଏସ୍ଏଫ୍ ଏହାକୁ ଜବତ କରିବା ସହିତ ସ୍ଥାନୀୟ ପୋଲିସକୁ ଏହି ମାମଲା ହସ୍ତାନ୍ତର କରିଛି। ଏହି ଘଟଣା ଘଟିବା ପରେ ବିଏସ୍ଏଫ୍ ହାଇ ଆଲର୍ଟ ଜାରି କରିବା ସହିତ ସୀମାନ୍ତ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଜାରି କରିଛି। ଭାରତର ବିଭିନ୍ନ ସୁରକ୍ଷା ଏଜେନ୍ସିମାନେ ମଧ୍ୟ ଏନେଇ ସତର୍କ ରହିବା ସହିତ ଏହି ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ଚଳିତ ବର୍ଷ ଏହିଭଳି ସମାନ ଅନେକ ଘଟଣା ଦେଖିବାକୁ ମିଳିଲାଣି, ଯାହା ଦେଶ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।